ଇରେ ହେରା ହେରା ହେରା, ହେଇ ହେଇ, ବାପାକୁ କାମୁଡ଼ୁଛୁ? ଆରେ ଅଭଦ୍ର ପିଲା, ଦୁଷ୍ଟ। ଆଜ୍ଞା।
ସିଏ କହିଲେ 850। ମୁଁ କହିଲି ଆମଠୁ ତମେ ନେବ 300 ଟଙ୍କା ଲେଖା।
ଭାଇ, ଆପଣଙ୍କୁ 300 ଟଙ୍କା ନେଇକି 800 ବିକ୍ରି କରୁଛନ୍ତି। ମୁଁ ଯେମିତି କରୁଛି ସେମିତି କରୁଛି। କ'ଣ ଖାଇଛୁ? ହ୍ୟାଲୋ ଭାଇ ମାନେ ଓ ତାଙ୍କ ବୁଢ଼ୀ ମାନେ, କେମିତି ଅଛି ସବୁ? ଭଲ ଅଛି ତ? ସେମ୍ ଭଲରେ ତ। ତ ଆଜି ହେଲା 12ଟା କ'ଣ, ମୁଁ ମୋର ଏକ୍ଜାକ୍ଟ ମନ ନାହିଁ। ହଁ, ଆଜି ହେଲା ବୁଧବାର। ଆଉ ଆପଣ ଦେଖିଥିବେ ସବୁ ବହୁତ ଜାଗାରେ ହୁଏ ମାଟି ହାଣ୍ଡି ମାଂସ, ମାନେ ମାଟି ହାଣ୍ଡିରେ ଚିକେନ୍ ରୋଷେଇ ହେଲା କି ମାଟି ହାଣ୍ଡିରେ ମଟନ୍ ରୋଷେଇ ହେଲା। ମାନେ ପ୍ରାୟ ହୋଟେଲରେ କ'ଣ କରନ୍ତି, ନର୍ମାଲ୍ ସରାରେ ଯେଉଁ ଷ୍ଟିଲ୍ରେ ମାନେ ବାସନରେ ରୋଷେଇ କରି ମାଟି ହାଣ୍ଡି ଖାଲି ଗରମ କରିଦିଅନ୍ତି, କିନ୍ତୁ ସେ ଟେଷ୍ଟ ବି ଆସେନି, ସେ ଅଥେଣ୍ଟିକ୍ ଫ୍ଲେଭର୍ ଯେଉଁଟା ଆସେନି, ପୁରା ମାଟି ହାଣ୍ଡିର ଯେଉଁ ସ୍ମେଲ୍ଟା, ସେ ବାସ୍ନା, ସେ ଫ୍ଲେଭର୍ ଆସେନି ଟୋଟାଲି। ଆଜି ମୋ ମୁଣ୍ଡରେ ପଶିଛି, ନାଇଁ ମୁଁ ଆଜି ମାଟି ହାଣ୍ଡି ମାଂସ, ମାନେ ଚିକେନ୍ ହଉ କି ମଟନ୍ ହଉ, ଯାହା ହେଲା ଆଜି ଏମିତି ହେଲେ ଖାଇବି। ତ ବର୍ତ୍ତମାନ ଆମ ଘର ହେଉଛି ସିଡ଼ିଏରେ। ତ ମୁଁ ଏବେ ଯିବି ଯେଉଁ ଆମର ପାଖରେ ଯେଉଁ ବିଡ଼ାନାସୀ ଅଛି, ବିଡ଼ାନାସୀରେ ଗୋଟେ ବଡ଼ କୁମ୍ଭାର ସାହି ଅଛି, ସେଠି ମସ୍ତ ମାଟିର ମାନେ ଯେଉଁ ମାଟିର ସବୁ ଡେକ୍ଚି ସବୁ ଆଇଟମ୍ ସବୁ ମାଟିର ମିଳିଯାଏ। କାଲି ମୁଁ ଯେଉଁ ଯାଇଥିଲି କେଉଁଠି, କାଲି ପରଦିନ ଯାଇଥିଲି ଆମର କ'ଣ ଆଦିବାସୀ ମେଳା, ସେଠି ବି ଥିଲା, କିନ୍ତୁ ସେଠି ରେଟ୍ ଅଧିକା ଥିଲା, 400 450 ଖାଲି ରେଟ୍ ଉଡ଼େଇଲେ। ମୁଁ କହିଲି ମୁଁ ଜାଣିଛି ସେ ବିଡ଼ାନାସୀରେ କୁମ୍ଭାରସାହିରେ ରେଟ୍ କମ୍ ଥିବ ବୋଲି। ତ ବର୍ତ୍ତମାନ ସୁମିର, ହଁ ହଁ ହଁ, ବ୍ୟାଗ୍ ଆଣ। ତ ବର୍ତ୍ତମାନ ସୁମିର ମୋର ଯିବୁ ବିଡ଼ାନାସୀ ଫାର୍ଷ୍ଟ ଯିବୁ, ମାଟି ହାଣ୍ଡି ତା ସହିତ ତାର ଢାକୁଣି ହେଲା ଦୁଇଟା ପୁରା କିଣିବୁ। ତାପରେ ସେଠୁ ଚିକେନ୍ ହେବ କି ମଟନ୍ ହେବ ସେଟା ଏପର୍ଯ୍ୟନ୍ତ ଫାଇନାଲ୍ କରାହେଇନି। ତାପରେ ଯାଇକି ଆଣି, ଆଉ ଆଣିକି ଆଜି ପୁରା ଭଲରେ ମାଟି ହାଣ୍ଡି ମାଂସ କରି ଖାଇବି, ଯେଉଁଟା ପୁରା ମାନେ ଅଥେଣ୍ଟିକ୍ ବାଲା ଟେଷ୍ଟ, ଯେଉଁଟା ପୁରା ପିଓର ମାଟି ହାଣ୍ଡିର ଯେଉଁ ମାନେ ସ୍ୱାଗତ କହୁଛି, ସୁଗନ୍ଧ, ପୁରା ସୁଗନ୍ଧପୂର୍ଣ୍ଣ ମାଟି ହାଣ୍ଡି ମାଂସ, ସେଇଟା ଖାଇବା ଆଜି। ତ ମାଟି ହାଣ୍ଡି ଖୋଜିବା ଚକ୍କରରେ କୁଆଡ଼େ କୁଆଡ଼େ ଗଳି ମଳି ଭିତରେ ପଶିକି ଯାଉଛୁ ବିଡ଼ାନାସୀ ଭିତରେ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବିଡ଼ାନାସୀର କୁମ୍ଭାରସାହିରେ ସୁର ମଉସାଙ୍କ ପାଖରେ। ଏଠି ମାଟିର ଦେଖିପାରୁଥିବେ ବହୁତ ଜିନିଷ ଅଛି। ଏବେ ଆମେ ନେବୁ ମାଟିର ଡେକ୍ଚି ନେବୁ ଆଉ ତାର ଘୋଡ଼ଣୀ ନେବୁ। ଆଉ ତ ବର୍ତ୍ତମାନ ଆମେ ପୁରା ଆସିଛୁ କୁମ୍ଭାରସାହି ଭିତରୁ, ଯେଉଁଠି ପୁରା ମାନେ ମାଟିର ଜିନିଷ ସବୁ ତିଆରି ହେଉଛି, ସେଇଠୁ ଆମେ ନେଇକି ଯିବୁ। ନା ନା, ଏଇଟା ଠିକ୍ ଅଛି। ଏଇଟା କେତେ କେଜି ଜାଗା ହେବ?
5 କେଜି ଜାଗା ଧରିବ।
5 କେଜି। ଏଇଟା ପୁରା ମୋଟା, ରୋଷେଇ ପାଇଁ ଠିକ୍ ହେବ ତ? ନା ଆଠୁ ମୋଟା ଫୋଟା କିଛି ଅଛି କି?
ଆଠୁ ମୋଟା ଯେ ଛୋଟ ହେବ।
ଛୋଟ ହେବ ନାଇଁ? ଆଠୁ ଟିକେ ମୋଟା ଟିକେ ଖାଲି ଦେଖେଇଲେ, ଖାଲି ଦେଖାନ୍ତୁ, ଖାଲି ଦେଖେଇ ଖାଲି ଦେଖିଦିଏ, କାରଣ ଟିକେ ଦେଖିଛି ଆ ଦେହରେ।
ଏଇଟା 1.5 କିଲୋ 2 କିଲୋ ଭିତରେ।
2 କିଲୋ ପାଇଁ ଠିକ୍ ଅଛି ନାଇଁ? ହୁଁ।
ଏଇଟା ଭଲ ହବ।
ଏଇଟା ଭଲ ହବ ନା?
ଏଇଟା 5 କେଜି ବି କରିପାରିବେ, କେଜି 1.5 କେଜି ବି କରିପାରିବେ।
କେଜି କେଜି ଆଚ୍ଛା, ଏଇଟା କେତେ ମୂଷା ପଡ଼ୁଛି ଏଇଟା?
ସବୁଆଡ଼କୁ ପାଇବ। 350।
350? କ'ଣ ଆଉ ସେ ରେଟ୍ କର ହବ?
ଆଜ୍ଞା ଶୁଣ, ମାର୍କେଟ ବୁଝ।
ହଁ।
ମୁଁ କାଲି ଯାଇଥିଲି ଯୋଉ ଷ୍ଟାଡିୟମ କତିରେ ଗୋଟେ ମେଳା ପଡ଼ିଛି।
ହଁ।
850।
ଆମର ମୁଁ ଜାଣିଛି କୁମ୍ଭାର ସାହି ଆମର ଏଇଠି ମେନ୍ ବିଡ଼ାନାସୀ ଆଉ।
ବରଗଡ଼ରୁ ଆଇଛନ୍ତି।
ଆଜ୍ଞା।
ସିଏ କହିଲେ 850।
ହଁ।
ମୁଁ କହିଲି ଆମଠୁ ତମେ ନେବ 300 ଟଙ୍କା ଲେଖା।
ଭାଇ, ଆପଣଙ୍କୁ 300 ଟଙ୍କା ନେଇକି 800 ବିକ୍ରି କରୁଛନ୍ତି।
ତମେ ଆମଠୁ 300 ଟଙ୍କା ଲେଖା ନେଉନ।
ଏ ପୁରା ଅଲଗା ପ୍ରକାର ସ୍କାମ୍ ତାହେଲେ ଆଉ।
ସେଠୁ କହିଲା ତମେ କ'ଣ କୁମାର? ମୁଁ କହିଲି ମୁଁ ନିଜେ କୁମାର।
ଜାଣିନାହାନ୍ତି କାହାକୁ ପଚାରୁଛନ୍ତି।
ଫଟା ଗୁଡ଼ାକ ମେକଅପ୍ କରୁଛନ୍ତି।
ହଁ ହଁ ହଁ।
ମୁଁ କହିଲି ଏଇଟା ଫଟା ଗୁଡ଼ାକ। କହିଲା ନା।
ଠିକ୍।
ନାଇଁ, ଏ ପାଣି ପକେଇଦେଲି, ଚାବିକାଠି ରିଙ୍ଗରେ ରାମ୍ପିଦେଲି।
ଆରେ ଆପଣ ସୁର ମଉସା ଏଠି?
ଆମେ ତିଆରି ଏଇଟା ଆମେ ଜାଣିଛୁ।
ହଁ।
ଲୋକମାନେ ପଇସା ଦେବେ, ଭଲ ଜିନିଷ।
ହଁ, ଠିକ୍ ଜିନିଷ ନ ନେଲେ କେମିତି ହବ?
ଖରାପ ଜିନିଷ ଦେଇ ଲାଭ ଆଉ ଥରେ ଆସିବେ କି?
ନା, ଆଉ ଆସିବୁନି। ଆମ ଜିନିଷଟା ଭଲ ଦରକାର ନା। ତ ଦେଖିପାରୁଥିବେ ଏଇଠି ତିଆରି ହେଉଛି। ଆଚ୍ଛା, ଢାଙ୍କୁଣୀ କାହାର ହବ ଢାଙ୍କୁଣୀ?
ଆର ଢାଙ୍କୁଣୀ ହବ।
ଆର ଢାଙ୍କୁଣୀ ହବ? ଆର ଢାଙ୍କୁଣୀ ହବନି?
ବଡ଼ଟା ନେଇଥିବା। ଛୋଟଟା ଉପରେ କଲେ ମାନେ ବେଶୀ କ୍ୱାଣ୍ଟିଟି।
ଆଲୁମିନିୟମ ପ୍ଲେଟ୍ ସବୁ
ଆଚ୍ଛା, ଏଇଟା ଯୋଉ ଗ୍ୟାସର ଯୋଉ ଇଏ ଅଛି, କିଛି ଅସୁବିଧା ନାହିଁ?
ଆକୁ କ'ଣ କରିବ, ତାର ରାତିକି ରୋଷେଇ କରିବ।
ହଁ।
ବର୍ତ୍ତମାନ ପାଣି ପୁରେଇ ଦେବ।
ଆଚ୍ଛା।
ପାଣି ପୁରେଇ ରଖିଦେବ, ଘଣ୍ଟା 2 ଘଣ୍ଟା ରଖିଦେବ।
ହଁ।
ଏ ବାସନ ମଜା ଦିଏ ତାକୁ ମାଜିଦେବ। ମାଜିକିନା ଏମିତି ଓଲଟେଇକା ରଖିଦେବ। ପାଣି ଖସିଗଲା। ତା ପଛରେ ଚିକେନ କର କି ମଟନ କର, ଟିକେ ତେଲ ଖାଇବ ଅଧିକା।
ହଁ, ତେଲ ଏଥିରେ ଅଧିକା ଖାଏ।
2 ଥର ଖାଇବ ତେଲ।
ହଁ ହଁ ହଁ।
ତା ଥରକୁ ଆଉ ଖାଇବ
ନା। ନା, ମୁଁ ଜାଣିଛି।
ହେଲା, ଗ୍ୟାସ୍ ବସେଇଲେ ଆଗ କମ୍ ସିମ୍ରେ କରିବ।
କମ୍ ସିମ୍।
ତାତି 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 ତାତି।
ଏଇଟା ପୁରା ସ୍ଲୋ ପ୍ରୋସେସର ହୁଏ ତ।
ଗୋଟେ ଲୋକ ନେଉଛନ୍ତି, ବସେଇ ଦଉଛନ୍ତି, ଭୁ କରିଦେଇ ଦଉଛନ୍ତି, ହାଣ୍ଡି ଫାଟ ଫାଟିଯିବ।
ଫାଟିଯିବ ହାତ କଥା।
ସେଟା ଗୋଟେ। କିନ୍ତୁ ଆକୁ ଯଦି
ଏଇଟା ଶୁଣ, ଏଇଟା ଟିକେ ପତଳା ଅଛି, ଏଇଟା ଟିକେ ଦେଖୁନ। ଏଇଟା
ରୋଷେଇ କରିବ, ତା ଟେଷ୍ଟ ତୁମେ ଅଲଗା ପାଇବ।
ଓ, କାଠ ଗ୍ୟାସ୍ ସେ ଟେଷ୍ଟ ଆସିବନି ନା?
ଆସିବ, କିନ୍ତୁ କାଠ ଚୁଲା।
କାଠ ଚୁଲା ଅଛି ସତ, ଓରିଜିନାଲ ଟେଷ୍ଟ ଆସିବ ଆଉ। ତ ଏଇଟା ଟିକେ ମୋଟା ଅଛି, ଭଲ ଅଛି। ସେଇଟା ଟିକେ ମାନେ ଗ୍ୟାସ୍ ପାଇଁ ମୋତେ କ୍ୱାଣ୍ଟିଟି ଅଧିକ ଠିକ୍ ଅଛି ଯେ, ଆମେ ସବୁବେଳେ ଥୋଡ଼ି ନା ଏତେ 5 କେଜି ମଟନ ଆଣି କରିବୁ।
କ୍ୱାଣ୍ଟିଟି ଅଧିକ।
ଏଇଟା ଆ ଦେହରେ ମୋତେ କେତେ ଜାଗା ହବ ଆ ଦେହରେ?
କିଲେ 1.5 କେଜି।
ଏଇ ମୋଟାର ଟିକେ ବଡ଼ ବଡ଼ ନାହିଁ, ଦେଖୁନ।
ବଡ଼ ଝିଅ ଅଛି, ଅର୍ଡ଼ରରେ ଅଛି, କାଲି ଆମର ସବୁ।
ଦେଖୁନ, ମୋତେ ସେ ସାଇଡ଼ରେ ଦେଖେଇଦେଲ ଟିକେ, ଖାଲି ଟିକେ ଦେଖେଇ ଦିଅ, ମୁଁ ଦେଖିଦିଏ। ତ ଏଇଟା କିନ୍ତୁ ସଲିଡ୍ ମାଲଟା ଅଛି, ଏଇଟା ଟିକେ।
ଏଇଟା ଗୋଟେ ଅର୍ଡ଼ର ଅଛି ତ, ତାର ସବୁ ସେଟ୍ କାଲି ଆସି ନେବ, ନହେଲେ ମୁଁ ଦେଇଦିଅନ୍ତି।
ଏଇଟା ଭଲ ଅଛି ମ, ଏଇଟା ଦିଅ ମ। ଏଇଟା ମୋତେ
ପରେ ଆସି ନେଇଯିବ।
ନାଇଁ, ସେ ତାର
ଟିକେ ପଚାରିଦେଲ, ଦେଖିଲ। ଏଇଟା କିନ୍ତୁ ଭଲ ସାଇଜ୍ ଅଛି। ଏଇଟା ଟିକେ ବଡ଼, ଏଇଟା ଟିକେ ବଡ଼ ଅଛି, କିନ୍ତୁ ଏଇଟା ଭଲ ଜାଗା ହବ। ଅର୍ଡ଼ର କେଉଁଠୁ ଲୋକ ଆସିକି ଅର୍ଡ଼ର ଦେଉଛନ୍ତି? ଭୁବନେଶ୍ୱରରୁ, ମାନେ ସବୁଆଡ଼ୁ ଆସିକି ଏଇଠୁ ଅର୍ଡ଼ର ଦେଇଛନ୍ତି।
ଯିଏ ଜାଣିଗଲେ।
ହଁ, ମାନେ ବିଡ଼ାନାସୀରେ ତ ଆପଣଙ୍କ ନାଁ ଫେମସ୍। ଆଉ ସୁର ମଉସା କହିଲେ, ମୁଁ ମୋତେ ବାଟ ଦେଖେଇଦେଲେ ପୁରା। ସୁର ମଉସା କହିଲେ ଆଜ୍ଞା, ଏଇଟା ସେ ଏକା ସାଇଜ୍ ଅଛି। ଆଚ୍ଛା, ଅଛି, ଦେଇଦେବ, ସେ ବଡ଼ଟା ଦେଇଦେବ। ତ ଡେକ୍ଚି ସହିତ, ହାଣ୍ଡି ସହିତ, କଡ଼େଇ ସହିତ ଢାଙ୍କୁଣୀ ବି ଅଛି।
ଆକୁ ରଖିଦିଅ।
କୋଉଟା ନ କହିଲ? ଏଇ ଦୁଇଟା ଯଦି ସେଇଟା ଦେଇଦିଅ।
ଏଇଟା ଟିକେ ଗଭୀର ଅଧିକା।
ଆରେ ଏଇଟା ଦେଇଦିଅ, ଏଇଟା ଦେଇଦିଅ।
ଆକୁ କ'ଣ କରିବ? ଏମିତି ଦେଇଦେଲ।
ଆଜ୍ଞା।
ଯୋଉ ମାଂସ ରାନ୍ଧିବ, ଅଟା ଚକଟିକା ଦେଇଦେବ।
ଆଚ୍ଛା।
ତା ଗ୍ୟାସ୍ ଆଉ ବାହାରିବ।
ହଁ, ଗ୍ୟାସଟା ପୁରା ବଢ଼ିଆ।
10 ମିନିଟ୍ ପରେ କଡ଼େଇ ଦଉଥିବ।
ବୁଝିଲି, ବୁଝିଲି, ହଁ। ଏଇଠି ଦେଖିପାରୁଥିବେ, ବହୁତ ମାନେ ଜିନିଷ ସବୁ ମାଟିରେ ସବୁ ପୁରା ଫ୍ରେଶ୍ ତିଆରି ହେଇକି ଅଛି, ପୁରା ସଲିଡ୍ ହେଭି ହେଭି ସାଇଜ୍ ଜିନିଷ ଅଛି।
କରେଇ ଅଛି, ସବୁ
କରେଇ ବି ଅଛି, ଦେଖାଇଲେ ତ ମାଟି କଡ଼େଇ ବି ଅଛି।
ସବୁ ଜିନିଷ ଆଜ୍ଞା ଅଛି।
ଚିତଉ ପିଠା ପାଇଁ ନା?
ରାନ୍ଧିବା ପାଇଁ।
ହଁ, ଭଲ ଭଲ।
ଖାଇବା ବାସନ ସେଟ୍ ବି ତିଆରି କରୁଛୁ, ଥାଳି।
ପୁରା ବାସନ ସେଠି ମାଟିର। ଆରେ ଭାଇ, ଏଇଟା ବଢ଼ିଆ ଯେ ଦେଖିନୁ ତ ଭିଡ଼ିଓରେ ବହୁତ ଲୋକ ବନଉନାହାନ୍ତି କି? ଏଇଟା ବି ବଢ଼ିଆ ହେଇଛି। ନାଇଁ, ଆମର ଇଏ ଖାଲି ହେଇଗଲେ, ମାଟି ହେଇଗଲେ ଠିକ୍ ହେଉଛି ଆଉ।
ଥାଳିଟା ବି ପୁରା ହେଇନି,
ମଉସା, ତମେ କେବେଠୁ କରୁଛ?
15-16 ବର୍ଷ।
15-16 ବର୍ଷ ହେଲାଣି ନାଇଁ? ମାନେ ଏଇପଟ ଲାଇନ୍ ମୁଁ ଯାହାକୁ ପଚାରିଲି, କହିଲେ ନାଇଁ, ସବୁଠୁ ଖାଇବା ବୋଲେ ମାନେ ମାଟି ହାଣ୍ଡିରେ ବନଉଛନ୍ତି ସୁର ମଉସା। ମୁଁ କହିଲି ତାହେଲେ ଖୋଜି ଖୋଜି ଯିବା। ମୁଁ ଖୋଜୁଛି, 15 ମିନିଟ୍ ହେଲାଣି ଖୋଜୁଛି। ହଁ, ଖୋଜି ଖୋଜି ମୁଁ କହିଲି ଆଇଲି, ମୁଁ କହିଲି ନାଇଁ, ଯିବା ଯେମିତି ହେଲେ ନେଇକି ଆସିବା।
କେହି କରିପାରୁନଥିବେ, ମୁଁ ସେଇଟା
ସୁର ମଉସା କରୁଛନ୍ତି, ହେଲା, ଠିକ୍ ଠିକ୍।
ଫ୍ରିଜ୍ ବି କରିକି ଦେଇଛି।
ଫ୍ରିଜ୍, ମାଟି ହାଣ୍ଡି ଫ୍ରିଜ୍?
ହଁ, ନେଇଛନ୍ତି ଏତେ ଉଚ୍ଚା ହେଇକି।
ମାଟି ହାଣ୍ଡି ଫ୍ରିଜ୍ ପୁଣି। ଆରେ ଭାଇ, ସେ କେମିତି କ'ଣ ସେ ସିଷ୍ଟମ?
ଫିଲ୍ଟର ହେଇକି।
ହଁ, ଫିଲ୍ଟର ତ ଫିଲ୍ଟର ମୁଁ ଦେଖିଛି, ଫିଲ୍ଟର, ହଁ, ଫିଲ୍ଟର ବଢ଼ିଆ ହେଇଛି।
ଫିଲ୍ଟର ବି।
ହଁ, ପୁରା ବଢ଼ିଆ ହେଇଛି।
ଲାଗିଛି, ଟ୍ୟାପ୍ କ୍ୟାଣ୍ଡେଲ ଲାଗିଛି।
ହଁ, ଟ୍ୟାପ୍ ଫ୍ୟାପ୍ ଲଗେଇକି ପୁରା ଚାଲିଛି। ଆଉ ଏଠି ପୁରା ଅଲଗା ପ୍ରକାର ଜିନିଷ ପୁରା ତିଆରି ହେଉଛି, ଦେଖିବେ ଆଖିକୁ ପସନ୍ଦ ହେବ, ଚେକ୍ ଚାକ୍ କରିକି ନେବେ, ପୁରା ବଢ଼ିଆ ଜିନିଷ ଅଛି। ତ ଏଇଟା ଆମର ଫାଇନାଲ୍ ହେଲା 300 ଟଙ୍କା। ଏଇଟା ବଢ଼ିଆ ଅଛି, ଟିକେ ଗାତୁଆ ଅଛି, ଭଲ ଟିକେ ମୋଟା ଅଛି, ବଢ଼ିଆ ହେବ ଆଉ। ଆଚ୍ଛା, ତ ବର୍ତ୍ତମାନ ଆମେ ଯାଉଛୁ ମାଟି କୁଣ୍ଡ ଦେଖିବା ପାଇଁ। ମାଟି, ଆଚ୍ଛା, ଇଏଗୁଡ଼ା ସବୁ ବଡ଼ ଜିନିଷ। ଆଚ୍ଛା, ଏଗୁଡ଼ା କ'ଣ? ଏଗୁଡ଼ା ସବୁ ହଁ, ଓ ତନ୍ଦୁର ଭାଟି ବି ଏଗୁଡ଼ା କରୁଛ ନାଇଁ? ମାନେ ଏଇଟା ଦେଖୁଥିବେ, ଇଏ ସବୁ ହେଉଛି ତନ୍ଦୁର ଭାଟି। ପୁରା ହୋଟେଲ ମାନେ ସବୁ କିଣୁଛନ୍ତି ନାଇଁ? ତ ଫୁଲ କୁଣ୍ଡ ହିସାବରେ ଏଇ ଛୋଟିଆ ଛୋଟିଆ ଖାଲି ଅଛି। କେତେ?
60 ଟଙ୍କା।
ହଁ, ଠିକ୍ ଅଛି, ତ କୁଣ୍ଡ ଭଳିଆ। ଆଉ ଏଠି ଦୁଇଟା ଶୁଆ ଅଛନ୍ତି। କ'ଣ କହୁଛ? କଥା କହୁଛି, ମାନେ ମୁଁ ଯେମିତି କହୁଛି ସେ ସେମିତି, ମୁଁ ଯେମିତି କରୁଛି ସେ ସେମିତି କରୁଛି। କ'ଣ ଖାଇଛୁ? ତ ବର୍ତ୍ତମାନ ଦେଖିଲେ ଏଇଠୁ ମାଲ ଯାଇକି ଆଦିବାସୀ ମେଳା ଯେତିକି ମେଳା ସବୁ ହେଉଛି ସେଇଠି ଯାଇ ବିକ୍ରି ହେଉଛି, କିନ୍ତୁ ଆର 3 ଗୁଣ ରେଟ୍ରେ ବିକ୍ରି ହେଉଛି। ତ ବର୍ତ୍ତମାନ ଆମେ ଏଇ ଯେଉଁ ଜାଗାରେ ଅଛୁ ଦେଖିପାରୁଥିବେ, ଏଇଟା ହେଉଛି ବିଡ଼ାନାସୀର ସୁର ମଉସାଙ୍କର କୁମ୍ଭାରଶାଳ। ଏଠି ଅଲଗା ପ୍ରକାର ଜିନିଷ ଭାଇ ବିକ୍ରି ହେଉଛି, ମାନେ ମାଟିର ପୁରା ପ୍ଲେଟ୍, ଥାଳି, ଗିନା, ତାଟିଆ ସେଟ୍ ବିକ୍ରି ହେଉଛି। ଜିନିଷ ପୁରା ବଢ଼ିଆ ଅଛି, ତ ଆପଣମାନେ ଆସିକି କିଣିପାରିବେ। ଆଉ ମଉସାଙ୍କ ନମ୍ବର ଫମ୍ବର କିଛି ନାହିଁ, ତ ବିଡ଼ାନାସୀରେ କୁମ୍ଭାର ସାହିରେ ପଚାରିଦେବେ ସୁର ମଉସା, ଆଡ୍ରେସ୍ ପାଇଯିବେ। ଆଉ ତ ବର୍ତ୍ତମାନ ମୁଁ ଯାଉଛି ଆମର ସିଡ଼ିଏର ଯେଉଁ ମାଛ ମାର୍କେଟ, ସେଠିକୁ ନେବି ମଟନ୍ ନେବି ଆଜି।
ଫାଇନାଲ୍ ହେଲା ଯେ ମଟନ୍ ହେବ ବୋଲି, କାରଣ ମାଟି ହାଣ୍ଡିରେ ଚିକେନ୍ କ'ଣ କରିବ? କରିବ ତା କଥା ମଟନ୍ କରିବ, ଖାଇବ ଭଲରେ। ଆଉ ତ ବର୍ତ୍ତମାନ ମଟନ୍ ନେଇଆଇଲି, କେଜି ଏବେ ଅଛି 700 ଟଙ୍କା। ଟମାଟୋ ଅଛି 120। ଭାଇ, ମୁଣ୍ଡିଆ ମାରିଦେବା ଟିକେ। ତ ଏବେ ଟମାଟୋ କିଣିବା ଡର ମାଡ଼େ, ଯଦି କିଣିଦେବ ଘରକୁ ନେଇକି ଯାଇଥିବ, ଯଦି ଇନକମ୍ ଟ୍ୟାକ୍ସ ରେଟ୍ ପଡ଼ିଲା କିଏ ବୁଝିବ? ଟମାଟୋ ଭାଇ କ୍ୟାନସେଲ୍ କର। ତ ଏବେ ମଟନ୍ ନେଇକି ଆସିଲୁ, ଏବେ ଜଳଖିଆ ପାଇଁ ନେଇଯାଉଛୁ, ଦହିବରା ଟିକେ ନେଇଯାଉଛୁ, କାରଣ ରୋଷେଇବାସ ତ ସବୁ ସରିବାକୁ ମାଟି ହାଣ୍ଡି ପ୍ରୋସେସ୍ ଟାଇମ୍ ଲାଗିବ। ତ ଏବେ ଜଳଖିଆ ଟିକେ ଭିଡ଼େଇ ଦେଲେ ତ 2ଟା 3ଟା ଯାଏ ଭୋକ ଲାଗିବନି ଆଉ। ଓକେ, ତ ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଆଉ ଯେଉଁ ଖରା ଲୋ ମା, ଆଉ ମଟନ୍ ଖାଇଗଲେ ଏମିତି ଖରା ଟିକେ ସହିବାକୁ ପଡ଼େ ହେଲା। ତ ବର୍ତ୍ତମାନ ଯେଉଁ ମାଟି ହାଣ୍ଡି ଆଣିଛି, ତାକୁ ବୋଉକୁ ଟିକେ ଦେଖାଏ। ଚାଲ ଚାଲ, ମୁଁ ତ ଉଠୁ, ମୁଁ ତ ଉଠୁ। ଗଲା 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 ଗଲା, ଉଠୁ। ଏ ଦେଖୁନୁ, ଉଠୁ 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 ଉଠୁ। ଦେଖ ବୋଉ, ଠିକ ଅଛି। ତା ଢାଙ୍କୁଣୀ ବି ଦେଇଛି। ଏଇଟା ନେଲେ 300 ଟଙ୍କା। ହଁ, ଇଏ ଆଠୁ ମାନେ ଅଲଗା ଅଲଗା ପ୍ରକାର ଲୋ କ୍ୱାଲିଟି ଜିନିଷ। ସେ ମଉସା କହିଲେ ମୋଠୁ ନେଇକି ମେଳାରେ ବିକ୍ରି କରୁଛନ୍ତି 800 ଟଙ୍କା ମେଳାରେ। ଆ ଦେହରେ ମଟନ୍ ଆଜି ହବ। କ'ଣ ତତେ ଦେବିନି? ଓଇ, ତତେ ଦେବିନି। ତୁ କୁଆଡ଼େ ଅନଉଛୁ? ହଁ, ତୁ କୁଆଡ଼େ ଅନଉଛୁ? ତତେ ଦେବିନି, ପୁରେଇ ଦେବି ଜାଣିଛୁ ଆ ଭିତରେ। ଆରେ ଅନଉଛନ୍ତି, ଖାଇବ ଆଉ। ତ ବର୍ତ୍ତମାନ ଆମ ସୁର ମଉସା ଯେଉଁ ମେଥଡ଼ରେ କହିଲେ, ସେ ମେଥଡ଼ ଆମେ କରିବୁ। ଫାର୍ଷ୍ଟ ଆକୁ ପାଣିରେ ବୁଡ଼େଇକି ପୁରା ଫୁଲ୍ କରିକି ଘଣ୍ଟେ ଛାଡ଼ିଦେବୁ ହେଲା। ତାପରେ ପାଣିଟା ସେ ପୁରା ପିଇବ ମାଟିଟା ନା ଯାହା ବି ହେଲେ। ତାର ଘଣ୍ଟେ ଦେଲା ପରେ ତାକୁ ରୋଷେଇରେ ତୁମେ ୟୁଜ୍ କରିପାରିବ। ତ ଦେଖିପାରୁଥିବେ ମାଟିରୁ କେମିତି ବବୁଲ ବାହାରୁଛି। ଏଇ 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 ମୁତୁ ମୁତୁ, ଆଜି ମାଟି ହାଣ୍ଡି ମଟନ୍ ହେଉଛି, ଖାଇବୁ କି? ହଁ କରୁଛୁ ନା ନା କରୁଛୁ? ସେ ଖାଇବନି କ'ଣ? ଛୋଟ ପିଲାଟା, ସେମିତିରେ ତାକୁ ତ ଆମେ କ'ଣ ଆଇଁଷ ଦେବୁ କି? ଏଇ ଏଇ, ଖାଇବୁ ନା ନା କ'ଣ?
କାମୁଡ଼ିଲା।
ଖାଲି କାମୁଡ଼ିଲା। କ'ଣ ଏମିତି ହେଉଛି କିରେ? ତତେ ମୁଁ ଏତେ ଭଲ ଜିନିଷ ଦେଉଛି, ହାଇ କ୍ୱାଲିଟି ଜିନିଷ ଖାଇବା ପାଇଁ। ଦେଖୁନୁ ସେ କ'ଣ ହେଉଛି। ହେରା ହେରା, ଏମିତି କାହିଁ ହେଉଛି କିରେ? ହେରା, ଏମିତି କାହିଁ ହେଉଛୁ? ହେରା ହେରା ହେରା, ଇରେ ହେରା ହେରା ହେରା, ଇରେ ହେରା ହେରା ହେରା, ହେଇଁ ହେଇଁ, ବାପାକୁ କାମୁଡ଼ୁଛୁ? ଆରେ ଅଭଦ୍ର ପିଲା, ଦୁଷ୍ଟ ପିଲା, ଦୁଷ୍ଟ ବାଳକ, ଦୁଷ୍ଟ ବାଳକ।
ଆଁ କରିଦଉଛି, ଆଁ ବଦମାସ।
କ'ଣ ହଉଛି ସିଏ?
ଛାଡ଼ିଦେବି ଜାଣି ତମେ ସେଇଥିରେ ବନ୍ଦ କରିଥିଲେ ହେଲା।
କୋଉଥିରେ? ହଁ।
ଝୁଡ଼ିରେ।
ହଁ, ତା ଝୁଡ଼ିରେ ଓଲଟେଇକି ଫୋପାଡ଼ି ଦଉଛି।
ମୁଁ ପୁରା ବନ୍ଦ କରିଥିଲି।
ହଁ, ଲକଟା, ହଁ।
ଖୋଲିକି ଯାଇ ବାହାରେ।
ପୁରା ଓଲଟେଇ ଦବ। ମୋ ପୁଅ ଷଣ୍ଡ ପୁଅ, ମୋ ତ ତୁ ଷଣ୍ଡଟା ନାଇଁ, ମତେ କହିଲୁ ନା, ତୁ ଷଣ୍ଡଟା, ତୁ ଆମର କୁନି ଷଣ୍ଡଟା। ତ ବର୍ତ୍ତମାନ ଆମେ ଖାଉଛୁ ଦହିବରା। ଆଉ ଜାଣିକି ଏବେ 12ଟା ହେଇଛି, ଜାଣିକି ଏବେ ଭିଡ଼େଇ ଖାଇଦେଉଛୁ, କାରଣ ଯେଉଁ ମାଟି ହାଣ୍ଡିରେ ଯେଉଁ ରୋଷେଇଟା ହେବ, ଏଇଟା ଟିକେ ଲେଟ୍ ପ୍ରୋସେସ୍, ଟିକେ ସ୍ଲୋରେ ହିଁ ଏଇଟା ହେବ, କାରଣ ଜୋରରେ ଗ୍ୟାସ୍କୁ ଅନ୍ କରିଦେଇକି ତ ହେବନି। ଏଇଟା ସ୍ଲୋ କୁକିଂ ପ୍ରୋସେସ୍ଟା, ତ ଏଥିରେ ଟାଇମ୍ ଲାଗିବ। ତେଣୁ ଆଗରୁ ଭିଡ଼େଇ ଦେଲେ ତ ସେଇ ଟାଇମ୍ ବେଳକୁ ପେଟ ବି ମାନେ ଧୀରେ ଧୀରେ ଫାଙ୍କା ହେଉଥିବ, ଭୋକ ଲାଗୁଥିବ, ସେତେବେଳେ ଖାଇବାର ମଜା ଟିକେ ମାନେ ଫିଲ୍ କରିହେବ ଆଉ। ଓକେ, ତ ବର୍ତ୍ତମାନ ପ୍ଲାନ୍ରେ ଗୋଟେ ଛୋଟିଆ ଚେଞ୍ଜ ହେଲା। ଚେଞ୍ଜ କ'ଣ ହେଲା? ଏବେ ଆସୁଛନ୍ତି ଆମର ପ୍ରିୟ ଅର୍ପିତ ଭାଇ, ଦ ଓଡ଼ିଆ ବାଇକର। ସିଏ ଆସୁଛନ୍ତି, ତାଙ୍କର କ'ଣ କଟକରେ କ'ଣ ଗୋଟେ କାମ ଅଛି। ତ କହିଲେ, ସୋମ ଭାଇ, ଆମର କେଉଁଠି ଅଛ? ମୁଁ କହିଲି, ମୁଁ ଏମିତି ଘରେ ଏବେ ବସିଛି, ଏବେ ମଟନ୍ ପ୍ରୋସେସ୍ ରୋଷେଇ ଷ୍ଟାର୍ଟ କରିବି ବୋଲି। କହିଲା, ଠିକ୍ ଅଛି, ମୁଁ ଟିକେ କଟକ ଆସିଛି, ଦହିବରା ଖାଇବାକୁ ଇଚ୍ଛା ଅଛି। ମୁଁ କହିଲି, ଠିକ୍ ଅଛି। ଏଇ ଗୋଟେ କଥା, ଏଇ ଗୋଟେ କଥା, କଟକ ଆସିବ, ତୁମକୁ ବିନା ଦହିବରା ଖୋଇ ଛାଡ଼ିଦେବେ, ଏମିତି କ'ଣ ହେଇପାରିବ? ହେଲା, କଟକ ଆମ ନାକ ନିଶ ସବୁ କଟିଯିବ। ମୁଁ କହିଲି, ଠିକ୍ ଅଛି, ତୁମେ ଆସ। ତ ବର୍ତ୍ତମାନ ସେ ଆସୁଛନ୍ତି, ତାଙ୍କୁ ନେଇକି ଗୋଟେ ଗୋଟେ ବଢ଼ିଆ ଜାଗାରେ ଦହିବରା ମୁଁ ଖୋଇକି, କାରଣ ମୁଁ ତ ପୁରା ପେଟେ ଖାଇ ଦେଇଛି, ତ ମୁଁ ଟୋଟାଲି ଖାଇବିନି, ଖାଲି ତାଙ୍କୁ ଖୋଇ ଦେଇକି ତାପରେ ସେ ତାଙ୍କର ଯିବେ। ସେଠୁ ଆସିଲା ପରେ ଆମର ଯେଉଁ ମାଟି ହାଣ୍ଡି ମଟନର ଯେଉଁ ପ୍ରୋସେସଟା ଅଛି, ସେଇଟା ପୁରା ଷ୍ଟାର୍ଟ କରିବା। ଏପର୍ଯ୍ୟନ୍ତ ସୁମି କ'ଣ କରିଛି, ଖାଲି ମଟନରେ ହଳଦୀ, ହଳଦୀ ଗୁଣ୍ଡ ଆଉ ଲୁଣ ଏତିକି ପକେଇକି ମ୍ୟାରିନେଟ୍ କରି ତାକୁ ଫ୍ରିଜରେ ରଖିଦେଇଛି। ବାକି ଯେଉଁ ପ୍ରୋସେସଟା ହେବ, ସେଠୁ ଆଇଲା ପରେ ମୁଁ ଆପଣମାନଙ୍କୁ ଦେଖାଇବି। ତ ଏମିତି ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ତ ଘରେ ମୁଥୁ ଭଳିଆ ଛୁଆ ଥିଲେ ଏଇ ଅବସ୍ଥା ହେବ, କଳା ଟି ସାର୍ଟରେ ଭରା ରୁମ। ତ ବର୍ତ୍ତମାନ ଆମର ଆସିଗଲେ ଅର୍ପିତ ଭାଇ। ଏସ୍, କାରଟା ପୁରା ଜଳୁଛି ମ।
ଏ ସେକ୍ସି ଦେଖାଯାଉଛି ଆଜି ପୁରା। ସତେ।
କଣ ଖବର?
ଆମ ଘର ଭାଇ ଚାଲିଛି ଜଗନ୍ନାଥ ଭରସା ଆଉ।
ବାସ୍।
ଏ ଆରସିଟା କଣ ଏମିତି ପୁରା ଲଗା ହେଇଯାଇଛି ପୁରା ଏଇଠି, ଯୋଉଠି ଯିଏ ମାଗିଲା ସାଙ୍ଗେ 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 ଦେଖା ହବ ନାଇଁ, ପୁରା ଡେରି ନାହିଁ ନାଇଁ। ତ ବର୍ତ୍ତମାନ ଆମେ ଆସିଛୁ ସେପଟେ ବିଡ଼ାନାସୀ ବନ୍ଦର ବି କିଛି ନାହିଁ କି ଏପଟେ ଭାଇ ଷ୍ଟାଡ଼ିୟମରେ ବି ସବୁ ବନ୍ଦ। ସେ ଯେଉଁଗୁଡ଼ା ଅଛନ୍ତି ସେ ଭାଇ ଭଲ ନୁହନ୍ତି। ତେଣୁ ଆମର ଏଇଠୁ ଚହଟା ମନ୍ଦିର ଏଇ ମଉସା ପାଖରେ ଆସୁଛୁ। ଆଙ୍କ ମଉସାଙ୍କର ଆଳୁଦମଟା ଦେଖିପାରୁଥିବେ, ପୁରା ବହଳିଆ ବହଳିଆ ଅଛି, ପାଣି ଝୋଳ ଏତେ ନାହିଁ। ତ ମଉସାଙ୍କ ପରେ ଖାଇକି ଅର୍ପିତ ଆମର କଟିବ ନା କ'ଣ? ଏ ଚଷମାଟା ଭଲ ଲାଗୁଛି, କେଉଁଠୁ ଆଣିଲ?
ଏଇଟା ମୋ ସାନ ଭଉଣୀ, ଏଇଟା ଫ୍ରି ଗିଫ୍ଟ ଏଇଟା।
ଫ୍ରି ଗିଫ୍ଟ ମାନେ କି?
ସ୍କାର୍ଟର ତିନିଟା ଚଷମା ଆସିଲା ବାପା।
ଆଚ୍ଛା,
ଏଇଟା ଫ୍ରି।
ଆଚ୍ଛା, ହଁ, ଖାଅ ଖାଅ, ଆମର ଟେଷ୍ଟ କରି କୁହ କେମିତି କ'ଣ ଲାଗୁଛି, କ'ଣ ଲାଗୁଛି ହେଲା।
ପିଆଜ ରଖୁନ।
ବିନା ପିଆଜ, ବିନା ପିଆଜ ଟେଷ୍ଟ କିନ୍ତୁ ଅଲଗା ପ୍ରକାର। ଖାଇକି ଦେଖ। ଦହିବରାଟା ଖାଅ, ଖଟା ଖଟା ଲାଗିବ, ମସ୍ତ ଲାଗିବ। ଠିକ୍ ଅଛି, ହେଁ ଚାଲୁ ଆଉ।
ଟିକେ ଲଙ୍କା ପାଣି କରିଦେବ କି?
ହୁଁ, ଲଙ୍କା ବା ଦେଖୁଛ, ଲଙ୍କା ପୁରା ବହେ ଲଙ୍କା ହେଇଛି। ଆଉ ଗୋଟେ ଲଙ୍କା ଚକୁଡ଼ି ଟିକେ ମୋ ଟିକେ ଦେଇଦେବ ହେଲା। ଠିକ୍ ଅଛି ତ? ହେ ରେଡ଼ି, ଚାଲୁ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ଅର୍ପିତା ବି ପୁରା ଏକଦମ ମସ୍ତ ଖାଇ ପିଇ ଗଲେ। ତାର କଟକରେ ପୁଣି ଷ୍ଟିଲ୍ କାମ ହେଉଛି, ହାଇକୋର୍ଟରେ ଗୋଟେ କାମ ଅଛି, କାମ ସରିବ ତାପରେ ସେ ଯିବେ। ଆଉ ବର୍ତ୍ତମାନ ଆମେ ଆମର କାମ ପ୍ରୋସେସ୍ ଷ୍ଟାର୍ଟ କରିବା, ମାଟି ହାଣ୍ଡି ମଟନ। ଓକେ, ତ ବର୍ତ୍ତମାନ ମୁଁ ଆସିଗଲି ମୋର ରୋଷେଇ ଅବତାରରେ, ଏବେ ରୋଷେଇ ପ୍ରୋସେସ୍ ଷ୍ଟାର୍ଟ କରିବା।
ଗୋରି ନାଚ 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 ନାଚ।